ଦୀର୍ଘ 21 ବର୍ଷ ହେଲା ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡ ଓ ରେଣ୍ଢା ବ୍ୟବସାୟୀ ସଂଘ ପକ୍ଷରୁ ମା ଦଣ୍ଡକାଳୀଙ୍କ ନାଚ ଅନୁଷ୍ଠିତ ହୋଇଥାଏ। ସେହିପରି ଏହି ବର୍ଷ ମଧ୍ୟ ଆଜି ରବିବାର ଦିନ ଦିଗପହଣ୍ଡି ନିକଟସ୍ଥ ଭାଳିଆଝୋଲ ଗ୍ରାମର ଦଣ୍ଡ ନାଚ ଅନୁଷ୍ଠିତ ହୋଇଥିଲା। ଖାରବେଳର ଧୂଳି ଦଣ୍ଡ ସାଙ୍ଗକୁ ରାତିରେ ସାମାଜିକ ନାଟକ କାନ୍ଦେନା ଲୁହ ସରିଯିବ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିପାରିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନବାଗତ ପଣା ବଣ୍ଟନ କରାଯାଇଥାଏ। ସକାଳ ଓ ରାତିରେ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଅଟୋଷ୍ଟାଣ୍ଡ ସଭାପତି ସୁକାନ୍ତ ଦାସଙ୍କ ସମେତ ଉପସଭାପତି ଧନାର୍ଜୁନ ସାହୁ, ଦେବରାଜ ସାହୁ, ଶିବରାମ ସାମନ୍ତରାୟ, ପ୍ରତାପ ଦାସ, ସଂଘର କୋଷାଧ୍ୟକ୍ଷ ରାଜେନ୍ଦ୍ର ରାଉଳ, ବିଶ୍ୱନାଥ ସାହୁ, ସୁବଳ ନାୟକଙ୍କ ସହ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ନିସ୍ୱାର୍ଥପର ଭାବେ ସହଯୋଗ କରିଥିଲେ। ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡ ଏହି ମହତ୍ଵ କାର୍ଯ୍ୟକ୍ରମକୁ ରେଣ୍ଢା ବ୍ୟବସାୟୀ ସଂଘ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଓ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।